ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର କାର୍ଯ୍ୟକ୍ରମ ଆଷ୍ଟ୍ରୋ ରଞ୍ଜନ ସ୍ପିକ୍ସକୁ ମୁଁ ସ୍ୱାଗତ କରୁଛି। ଆପଣମାନଙ୍କର ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁବିଦ ପଣ୍ଡିତ ରଞ୍ଜନ କୁମାର ମହାପାତ୍ର। ଦର୍ଶକ ବନ୍ଧୁ, ଏହି ଚ୍ୟାନେଲଟି ହେଉଛି ଆପଣମାନଙ୍କର ଆଷ୍ଟ୍ରୋ ରଞ୍ଜନ ସ୍ପିକ୍ସ। ଏହି ୟୁଟ୍ୟୁବ ଚ୍ୟାନେଲଟି ଆପଣମାନଙ୍କ ପାଇଁ ହିଁ ତିଆରି କରାଯାଇଛି। ବହୁ ବନ୍ଧୁ, ବହୁ ଦର୍ଶକ ଅନୁରୋଧ କଲେ, ଆପଣ ଗୋଟେ ଚ୍ୟାନେଲ କରନ୍ତୁ, ଆମେମାନେ ଉପକୃତ ହେବୁ। ସେଥିପାଇଁ ଏହି ଚ୍ୟାନେଲଟି କରାଯାଇଛି। ନିୟମିତ ଭାବରେ ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ, ସମସ୍ୟା ଥିଲେ ପଚାରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ସୁବିଧା ପାଇଁ ଏ କାର୍ଯ୍ୟକ୍ରମରେ ମୁଁ ପ୍ରଦାନ କରିବି। ସମସ୍ୟାର ସମାଧାନ ହେବ, ଠାକୁରଙ୍କର ମନ୍ତ୍ର ଜପ ହେବ, ତତ୍ସହିତ ଆପଣମାନେ ମଧ୍ୟ ନିଜକୁ ପରିବର୍ତ୍ତନ କରିବେ। ଆଜି ସୁନ୍ଦର କଥାଟିଏ, କାଳୀ ପୂଜା। ଚଣ୍ଡୀର ମାର୍କଣ୍ଡ ପୁରାଣ ଅନ୍ତର୍ଗତ ଚଣ୍ଡୀ ମହାଗ୍ରନ୍ଥରେ ଯେଉଁ ତିନି ଦେବୀଙ୍କର ଆରାଧନା କରାଯାଇଛି, କାଳୀ, ତାରା, କାଳୀ, ଦୁର୍ଗା ଏବଂ ମା ସରସ୍ୱତୀଙ୍କର। ଅନ୍ୟପଟରେ ଦଶ ମହାବିଦ୍ୟାର ଦେବୀ ହେଉଛନ୍ତି ପ୍ରଥମ ଦେବୀ କାଳୀ। ଏ କାଳୀ କେତେବେଳେ ଜନ୍ମ ହେଲେ? ରକ୍ତ ବୀର୍ଯ୍ୟ ନିଷୂଦନୀ ଭାବରେ ମା କାଳୀ ପ୍ରତିଭାତ ହେଲେ, ଯେତେବେଳେ ମା ଦୁର୍ଗା ଯୁଦ୍ଧ କରୁଥିଲେ। ଅନ୍ୟପଟରେ ଯେତେବେଳେ ଦୁଷ୍ଟମାନଙ୍କୁ ମାରିଦେଲେ ମାଙ୍କର ଭୀଷଣ ରୂପ ଦେଖି ଦେବତାଙ୍କଠୁ ଆରମ୍ଭ କରି ନର ପର୍ଯ୍ୟନ୍ତ ସମସ୍ତେ ଡରିବାକୁ ଲାଗିଲେ। ସମଗ୍ର ଶରୀର ଆକାଶଠୁ ଭୂମଣ୍ଡଳ ପର୍ଯ୍ୟନ୍ତ ବ୍ୟାପିଥିଲା। ହାତରେ ଖଡ୍ଗ, ବାମ ହାତରେ ନରମୁଣ୍ଡ, ଲୋଳିତ ରକ୍ତଧାର ବୋହି ଯାଉଥାଏ ପାଟିରୁ। ଏପଟରେ କିଳିକିଳା ନାଦ କରି ସମଗ୍ର ବ୍ରହ୍ମାଣ୍ଡକୁ ଚଳେଇ ରଖିବାରେ, କିଳିକିଳା ନାଦ କରି ସମସ୍ତ ବ୍ରହ୍ମାଣ୍ଡକୁ ଭୟଭୀତ କରିଥିଲେ ମା। ଯେ କୃପାମୟୀ, ଆଜି ସିଏ ଦଣ୍ଡ ପ୍ରଦାନ କରିବା ପାଇଁ ଉଗ୍ରା ହୋଇଛି। ଦୁଷ୍ଟମାନଙ୍କୁ ନାଶ କରିବା ପାଇଁ ଆଜି ତାର ବେଶ, ଦେହରେ ନରମୁଣ୍ଡ ମାଳ, ନିଜର କେଶ ଗୁଡ଼ିକ ସମଗ୍ର ଅମ୍ବର ସଦୃଶ୍ୟ। ମା ଆଜି କୌଣସି କଥାକୁ ମାନିବାକୁ ରାଜି ନୁହେଁ। ଦେବତାମାନେ ଭୟ କଲେ, ମାଙ୍କର ଯଦି ଏ ରୂପ ରହିବ, ଏ ବିଶ୍ୱ ଧ୍ୱଂସ ହୋଇଯିବ। ଖଣ୍ଡା ଖର୍ପର ଧାରିଣୀ ନରମୁଣ୍ଡ ମାଳିନୀ ମା କାଳୀ ଅଗ୍ରସର ହେଉଛନ୍ତି। ଚିନ୍ତା ପଡ଼ିଛି ଦେବଗଣଙ୍କର, ସଂସାରରେ ହାହାକାର ଖେଳି ଯାଇଛି। ମା କୃପାମୟୀଙ୍କର ଏକ ରୂପ, ଭୟଭୀତ ସମସ୍ତେ ଭଗବାନ ଶିବଙ୍କର ଆରାଧନା କଲେ। ମାଙ୍କୁ ରୋକିବା ପାଇଁ ଭଗବାନ ଶିବ ମଶାଣିରେ ମାଙ୍କର ସମ୍ମୁଖରେ ଶୟନମାନ। ମା ଆସୁଛନ୍ତି ସେପଟରୁ, ମାଙ୍କର ନିଘା ମଧ୍ୟ ନାହିଁ। ଗୋଡ଼ଟିଏ ପଡ଼ିଗଲା କାହା ଉପରେ, ହଠାତ୍ କିନା ଅନେଇ ଦେଲା ବେଳକୁ ଭଗବାନ ଶିବ ଶୋଇଛନ୍ତି। ଜିଭ କାମୁଡ଼ି ଦେଲେ, କଣ କଲି, ମୋ ସ୍ୱାମୀଙ୍କ ଉପରେ ପଦାଘାତ କରିକି ପାପ। ମାଙ୍କ ମନରେ ସ୍ଥିରତା ଆସିଗଲା। ଏପଟରେ ଭଗବାନ ଶିବ କାଳୀଙ୍କୁ ବୁଝେଇବାକୁ ଲାଗିଲେ, ମାତ୍ର ମା ଅବୁଝା। ରକ୍ତର ଲେଲିହାନ ଶିଖା ଯିଏ ଦର୍ଶନ କରିଛି, ସେ କଣ କାହା କଥା ଶୁଣିବ? ଚାମୁଣ୍ଡା ବେଶରେ ମା ସେଦିନ ଆବିର୍ଭାବ ହୋଇନଥିଲେ ରକ୍ତ ବୀର୍ଯ୍ୟ ମରିନଥାନ୍ତା, ଦୁଷ୍ଟମାନେ ସଂହାର ହୋଇନଥାନ୍ତେ। ଏଇ ତ ତତ୍ତ୍ୱ। ମା ଦୁଷ୍ଟମାନଙ୍କର ମା ଭାବରେ ପ୍ରତିଭାତ ହୁଏ, ଏପଟେ ସେମାନଙ୍କୁ ସଂହାର କରି ଏ ପୃଥିବୀକି ଶାନ୍ତି ପ୍ରଦାନ କରେ। ମା ଶ୍ୟାମା, ମା କାଳୀ ସେଦିନ ଆଉ ଗୋଟିଏ କଥା କଲେ, କହିଲେ ମୋତେ କ୍ଷୁଧାରେ ପ୍ରପୀଡ଼ିତ, ମୋତେ ଖାଇବାକୁ ଦିଅ। ଭଗବାନ ଶିବ କହିଲେ, ବର୍ତ୍ତମାନ ଖାଇବାକୁ କିଛି ନାହିଁ। ତମେ ତ ରକ୍ତବୀର୍ଯ୍ୟକୁ ବଧ କଲା ପରେ ରକ୍ତର ତାଣ୍ଡବ ଖେଳିବାକୁ ଲାଗିଲ, ବର୍ତ୍ତମାନ କଣ ଖାଇବ? ହସିଲେ ମା, ସେ ହସରେ ସମଗ୍ର ପୃଥିବୀ ପ୍ରକମ୍ପିତ ହେଇଗଲା, ବିଶ୍ୱ ବ୍ରହ୍ମାଣ୍ଡ ପ୍ରକମ୍ପିତ ହୋଇଗଲା।
ମା କହିଲେ, ମୋତେ ଖାଇବାକୁ ଦେବ ନାହିଁ, ତମକୁ ମଧ୍ୟ ଗିଳିଦେବି। କି କଥା? ସ୍ୱାମୀକି ତମେ ଗିଳିଦେବ ନା? ହଁ, ମୋର ଖାଦ୍ୟ ଦରକାର। ଧୀରେ ଧୀରେ ବିକଟାଳ ରାବ କରି ମା ଶିବଙ୍କୁ ଗିଳିବାକୁ ଲାଗିଲେ। ସଂସାରରେ ଆଉ ଏକ ଭୟଙ୍କର ତତ୍ତ୍ୱ, ଭୟଙ୍କର କଥା ଦେଖିବାକୁ ମିଳିଲା। ଶିବ ବିନେ ସଂସାର ରହିପାରେ? ମାକୁ ସମସ୍ତେ ବୁଝେଇଲେ, ମା ମଧ୍ୟ ବୁଝିଲେ। କଣ କଲି? ମାଙ୍କ ରୂପ ପରିବର୍ତ୍ତିତ ହୋଇଗଲା ଆଉ ଏକ ଦେବୀ ଭାବରେ, ମା ଧୂମାବତୀ ଭାବରେ। ମା ଧୀରେ ଧୀରେ ଲୋଳ ଜିହ୍ୱକୁ ଆଗକୁ ଆନୀତ କରି ଭଗବାନ ଶିବଙ୍କୁ, ଭଗବାନ ଶଙ୍କରଙ୍କୁ ପୁନର୍ବାର ବାହାର କରିଦେଲେ। ମାଙ୍କର ନାଁ ହେଇଗଲା ଧୂମାବତୀ। ଶବ୍ଦ ସୃଷ୍ଟି ହେଲା, ହୁଳୁହୁଳି ଶବ୍ଦ। ଧନ୍ୟ ସେ ମା। ନିଜେ ଭଗବାନ ଶିବଙ୍କର ମା ଭାବରେ ପ୍ରତିଭାତ ହେଇ ଉଠିଲେ। ଜନନୀ କୃପାମୟୀ ହୋଇଗଲେ। ମାଙ୍କୁ ପୂଜା କଲେ ବରାଭୟ ପ୍ରଦାନ କରନ୍ତି, ଶତ୍ରୁ ବାଧା ଦୂରୀଭୂତ ହୁଏ। ଶତ୍ରୁ କିଛି କରିପାରେ ନା ସାଧକର। ମା ଯଦି ଟିକିଏ ତାକୁ କୃପା କରନ୍ତି ନା, ସଂସାରରେ କିଏ ଅଛି? ସଂସାରରେ କିଏ ଅଛି ସାଧକକୁ ପରାସ୍ତ କରିବ? ବୋଧେ କେହି ନାହାନ୍ତି। ଧନ୍ୟ ମା। ଆଜି ପୂଜା ବିଧାନ ମଧ୍ୟରେ ବାରମ୍ବାର ପ୍ରଣାମ କରୁଛି ତୁମକୁ। ହେ କୃପାମୟୀ, ହେ ଜଗଦୀଶ୍ୱରୀ, ହେ ସମଗ୍ର ପୃଥିବୀକୁ ବ୍ୟାପ୍ତ ମା କାଳୀ, ମୋତେ କୃପା କର, ମୋତେ କୃପା କର, ମୋତେ କୃପା କର, ଜଗତର ମଙ୍ଗଳ କର। ମୋ କାର୍ଯ୍ୟକ୍ରମକୁ ଦେଖୁଥିବା ସମସ୍ତ ଶ୍ରୋତାମାନଙ୍କର ମଙ୍ଗଳ ବିଧାନ କର। ଆଜି ପାଇଁ ରହୁଛି ଦର୍ଶକ ବନ୍ଧୁ, କାଳୀ ପୂଜାର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ। ଯେ ଆପଣମାନଙ୍କ କୌଣସି ସମସ୍ୟା ରହିଛି, କାଳସର୍ପ ଯୋଗଠୁ ଆରମ୍ଭ କରି ମାଙ୍ଗଳିକ ଯୋଗ ପର୍ଯ୍ୟନ୍ତ, ବିବାହରେ ବନ୍ଧନ, ଚାକିରିରେ ସମସ୍ୟା, ଶତ୍ରୁ ହେତୁକ ପୀଡ଼ା, ଏ ସମସ୍ତ ସମସ୍ୟାର ଦୂରୀଭୂତ ପାଇଁ ମୋତେ ଯୋଗାଯୋଗ କରନ୍ତୁ। ମୋ ଟେଲିଫୋନ୍ ନମ୍ବର ହେଲା 9338885550। ଆପଣମାନଙ୍କ ସମସ୍ୟା ମୋ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଦାନ କରିବି। ଯଦି ଆପଣମାନଙ୍କର କୌଣସି ସମସ୍ୟା ରହିଛି, ସମସ୍ତ ସମସ୍ୟାକୁ ଦୂରୀଭୂତ କରିବା ପାଇଁ, ମାଙ୍କର କୃପା ପ୍ରାପ୍ତ କରିବା ପାଇଁ ଆପଣମାନଙ୍କ ବାଟ ମଧ୍ୟ ବତେଇଦେବି। ମୁଁ ନିମିତ୍ତ ମାତ୍ର। ମାଙ୍କର ଶକ୍ତି, ଭଗବାନଙ୍କ ଶକ୍ତି, ଗୀତାର ଶକ୍ତି ହିଁ ଚିର ସତ୍ୟ। ଏହା ହିଁ ଆପଣମାନଙ୍କୁ ସାହାଯ୍ୟ କରିବ ଆପଣମାନଙ୍କ ସମସ୍ୟା ଦୂରୀଭୂତ ପାଇଁ। ଆଜି ପାଇଁ ରହୁଛି। ମୋର କାର୍ଯ୍ୟକ୍ରମ ଆଷ୍ଟ୍ରୋ ରଞ୍ଜନ ସ୍ପିକ୍ସକୁ ନିୟମିତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ତତ୍ସହିତ ଆପଣମାନଙ୍କର ବନ୍ଧୁ ପରିଜନ ସମସ୍ତଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ଆଜି ପାଇଁ ରହୁଛି, ନମସ୍କାର।